ଓଡ଼ିଆ ଭାଷା କାର୍ଯାକାରୀତା ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏପ୍ରିଲ 1, 2022 ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଆ ଭାଷାର ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଇ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଏବଂ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି ଯେ ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଅବସ୍ଥିତ। ଏଠାରେ ଓଡ଼ିଆ ଭାଷାଭାଷୀଙ୍କ ଅପେକ୍ଷା ତେଲୁଗୁ ଭାଷାଭାଷୀ ଲୋକ ଅଧିକ ମାତ୍ରାରେ ବାସ କରୁଥିବା ବେଳେ ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହେଉଛି। ଜିଲ୍ଲାରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାର ବ୍ୟବହାର ଯେପରି ହେବା କଥା ତାହା ହେଉନାହିଁ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ କରିବାକୁ ନିର୍ଦ୍ଦେଶ ଥିବାବେଳେ ରାୟଗଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହା ସହ ସରକାରୀ ନଥିପତ୍ର ଅନୁଯାୟୀ ଏହି ଜିଲ୍ଲାର ନାମ ରାୟଗଡ଼ ଥିବାବେଳେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଅପଭ୍ରଂଶ ଭାବେ ରାୟଗଡ଼ା ଲେଖାଥିବା ଏକ ପରିତପ୍ତର ବିଷୟ। ଉତ୍କଳ ଦିବସ ଅବସରରେ ରାୟଗଡ଼ ସହରରେ ଥିବା 7ଟି ପ୍ରେକ୍ଷାଳୟରେ ଓଡ଼ିଆ ଚଳଚ୍ଚିତ୍ର ପ୍ରସାରଣ କରିବା ପାଇଁ ରାୟଗଡ଼ ଜିଲ୍ଲା ବିକାଶ ମଞ୍ଚ ଓ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ ଜିଲ୍ଲା ଶାଖା ତରଫରୁ ଉତ୍କଳ ଦିବସ ଅବସରରେ ରାୟଗଡ଼ ସହରରେ ଥିବା 7ଟି ପ୍ରେକ୍ଷାଳୟରେ ଓଡ଼ିଆ ଚଳଚ୍ଚିତ୍ର ପ୍ରସାରଣ କରିବାକୁ ରାୟଗଡ଼ ଜିଲ୍ଲା ବିକାଶ ମଞ୍ଚ ଓ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ ଜିଲ୍ଲା ଶାଖା ତରଫରୁ ରାୟଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାୟଗଡ଼ ଜିଲ୍ଲା ବିକାଶ ମଞ୍ଚର ସଭାପତି ଦୟାନନ୍ଦ ଖାଡ଼ଙ୍ଗା, ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, ସଭ୍ୟ ମନୋଜ ସାହୁ, ଶ୍ରୀନିବାସ ବଳିୟାର ସିଂ, ଘସିରାମ ଜୟସିଂ ଓ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ ଜିଲ୍ଲା ଶାଖାର ସଭାପତି ସରୋଜ କୁମାର ସାହୁ ପ୍ରମୁଖ ସ୍ମାରକପତ୍ର ପ୍ରଦାନ କରିଥିଲେ।
ତ ଓଡ଼ିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆମେ ଉତ୍କଳ ଦିବସ ଯେଉଁ ଆସୁଛି 2022, ତ ତା ପାଇଁ ରାୟଗଡ଼ା ଜିଲ୍ଲାରେ ଓଡ଼ିଆ ଭାଷା କେମିତି ବହୁଳ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ଓଡ଼ିଆ ଭାଷାକୁ ଅପଭ୍ରଂଶ ଭାବେ ଲେଖାଯାଉଛି, ତାକୁ କିପରି ସଂଶୋଧନ କରିବେ ଏବଂ ବିଭିନ୍ନ ଆମର ଯେଉଁ 7ଟି ପ୍ରେକ୍ଷାଳୟ ଅଛି, ସେ ପ୍ରେକ୍ଷାଳୟରେ ଉତ୍କଳ ଦିବସ ଦିନ ଓଡ଼ିଆ ସିନେମା ପଡ଼ିବ। ଓଡ଼ିଆ ସିନେମା ଲାଗିବା ପାଇଁ ବି ଆମେ ଉପଜିଲ୍ଲା ପାଖରେ ଦାବି ଆମେ ଦେଇଛୁ ଏବଂ ସେ ସେଇଟା ଦେଖିବେ। ଓଡ଼ିଆ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆମର ଏଇଠି ସୁବିଧା ପାଇବେ, ଓଡ଼ିଆ ଭାଷାକୁ ସେମାନେ ଅଧିକ ଗ୍ରହଣ କରିବେ, ସେ ଉପରେ ନେଇକି ଆମେ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ ଯେ
ଲେଖାଯାଉଛି ତାହାକୁ ଓଡ଼ିଆ ଭାଷାରେ ଲେଖାଯାଉ, ଆଉ ରାୟଗଡ଼ା ଯେଉଁ ଲେଖାଯାଉଛି ତାକୁ ରାୟଗଡ଼ କରାଯାଉ। ଯେହେତୁ ରାୟଗଡ଼ ଏଇଟା, କିନ୍ତୁ ରାୟଗଡ଼ା ତେଲୁଗୁ ହିସାବରେ ଲେଖାଯାଇଛି, ତାକୁ ଗୋଟେ ଲେଖାଯାଉ। ଆଉ ଉତ୍କଳ ଦିବସ ଉପଲକ୍ଷେ ପ୍ରତ୍ୟେକ ଫିଲ୍ମ ହଲ୍ରେ, ସିନେମା ହଲ୍ ମାନଙ୍କରେ ଓଡ଼ିଆ ସିନେମା ପକାଇବା ପାଇଁ ଆମର ଅନୁରୋଧ। ଏଇଟା ଦାବିପତ୍ର ଆମେ ଉପଜିଲ୍ଲାପାଳଙ୍କୁ ଆଜି ଉପସ୍ଥାପନ କଲୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।